ଚର୍ଚ୍ଚିକା, ଖୋର୍ଦ୍ଧାଗଡ଼ରେ ବରୁଣାଇ, ଆପଣ ସଙ୍କଟରେ ଶାରଳା, ଆପଣ ହେଉଛନ୍ତି ପୁରୁଷୋତ୍ତମପୁରରେ ତାରା ତାରିଣୀ, ବ୍ରହ୍ମପୁରରେ ଭୈରବୀ, ଆପଣ ହେଉଛନ୍ତି ଶ୍ରୀକ୍ଷେତ୍ରରେ ବିମଳା, ଆପଣ ହେଉଛନ୍ତି ବଲାଙ୍ଗୀରରେ କିଚକେଶ୍ୱରୀ, ଆପଣ ହେଉଛନ୍ତି ସମ୍ବଲପୁରରେ ସମ୍ବଲେଶ୍ୱରୀ, ଚିଲିକା ଜଳ ମଧ୍ୟରେ କାଳିଜାଇ, ବାଣପୁର ଗଡ଼ରେ ମା ଭଗବତୀ, ସମ୍ବଲପୁର ଗଡ଼ରେ ନାମ ସମ୍ବଲାଇ, ଚିଲିକା ଗଡ଼ରେ ନାମ କାଳିଜାଇ ହୋଇ ସବୁଠାରେ ସକଳ ଜନତାଙ୍କ ଭିତରେ କୃପାକୁ ଆପଣ ବାଣ୍ଟିଛନ୍ତି। ଏହି କୃପାକୁ ନେଇ କାତ୍ୟାୟନୀ ପୂଜା କରିଥିଲେ ବୈଷ୍ଣବ ଶାସ୍ତ୍ର ମତବ୍ୟକ୍ତ କରନ୍ତି। ରାଧାରାଣୀ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପ୍ରାପ୍ତ ହେବା ପାଇଁ ଗୋଟାଏ ବ୍ରତ କରିଥିଲେ, ଯାହା କାତ୍ୟାୟନୀ ବ୍ରତ ନାମରେ ଉଦିତ ହୋଇଥାଏ। ଦୁର୍ଗା ଯେଉଁ ଶବ୍ଦ ଗୁଞ୍ଜରଣ ହୁଏ ପୃଥିବୀ ବକ୍ଷରେ, ତାହା ଦୁର୍ଗମ ଅସୁରକୁ ବିନାଶ କରି ସେ ନାମର ଯଥାର୍ଥତାକୁ ପ୍ରତିପାଦନ କରିଛନ୍ତି ମା ଅମ୍ବେ ଅମ୍ବାଳିକା, ଜଗଦମ୍ବେ ଅମ୍ବାଳିକା। ବାଙ୍କିଗଡ଼ରେ ଆପଣ ହେଉଛନ୍ତି ଚର୍ଚ୍ଚିକା, ବାଙ୍କିଗଡ଼ରେ ରହିଲୁ ନାମ ତୋ ଚରଚିକା, ବିଚିତ୍ର ଦେଉଳେ ବସି ଅଛୁ ମା ତ ଏକା, ନୟାଗଡ଼େ ତୋର ନାମ ଅଟେ ବାଉରାଣୀ, ଡାକି କବି କରାଇଲୁ ତୁହି ଯଦୁମଣି। ନୟାଗଡ଼ କ୍ଷେତ୍ର ଯେଉଁଠି ଯଦୁମଣି ମହାପାତ୍ରଙ୍କର ଜନ୍ମ, ବାଙ୍କିଗଡ଼ ଚର୍ଚ୍ଚିକାଙ୍କର ପୀଠ, ପରଶୁରାମଙ୍କର ସାଧନାର ପୀଠ, ପରିତ୍ରାଣର ପୀଠ। କେବଳ ସେତିକ ନୁହେଁ, ଯଦୁମଣିଙ୍କୁ କେଉଁ କୃପା କଲ ଯେ ସେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ କାବ୍ୟ ରଚନା କରିବା ପାଇଁ ସମର୍ଥବନ୍ତ ହେଲେ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ ସବୁ କାବ୍ୟେ ଭକ୍ତି ଭରେ କରିଲୁ ପ୍ରକାଶ। ନୟାଗଡ଼ ମାଟିର ଖଣ୍ଡପଡ଼ାରେ ସମଗ୍ର ଜ୍ୟୋତିଷ ଶାସ୍ତ୍ରର ଦିବ୍ୟ ପୁରୁଷ ସାମନ୍ତ ଚନ୍ଦ୍ରଶେଖରଙ୍କର କୃପା ଚେତନା, ଆପଣଙ୍କର କୃପା ଚେତନା ଉଦୟମାନ ହୋଇଥିଲା ତାଙ୍କ ପ୍ରତି। ଖଣ୍ଡପଡ଼ା ଗଡ଼ରେ ନାମଟି ଡୁମାଲୁଣି, ପଞ୍ଜିକା ଲେଖିଲେ ଚନ୍ଦ୍ର ସାମନ୍ତ ପଠାଣି। ସିଦ୍ଧାନ୍ତ ଦର୍ପଣ ଓଡ଼ିଆ କାବ୍ୟ ଜଗତର ପରିପୂର୍ଣ୍ଣ ଦେବ ଏବେ ଦୃଶ୍ୟମାନ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ। ଭଗବାନ ବିଷ୍ଣୁ ଅନନ୍ତ ଗୋସାଇ ମହାସମୁଦ୍ରର ଅନନ୍ତ ପାରବାରରେ ଶୟନ କରିପାରିଲେ ନାହିଁ। ମା ଜଗଦମ୍ବା ଏ ବିଶ୍ୱବକ୍ଷକୁ ଆସିଛନ୍ତି, ଆଉ କିଏ ରହିବ? ସ୍ୱର୍ଗମଣ୍ଡଳରେ ଦେବତାମାନେ କୃତାର୍ଥ ମଣୁଛନ୍ତି, ଭୂମଣ୍ଡଳରେ ସ୍ୱହ ଜନ ତପ ସମସ୍ତ ସପ୍ତମଣ୍ଡଳ 14 ବ୍ରହ୍ମାଣ୍ଡ ଆଜି ଏକତ୍ରିତ ହୋଇଛି ମାଙ୍କର ନିମନ୍ତେ। ଶ୍ରୀଶେଖର ସାମନ୍ତଙ୍କୁ ପାଶେ ବସାଇଣ, ସିଦ୍ଧାନ୍ତ ପଞ୍ଜିକା ମାତ କରିଲୁ ପ୍ରଦାନ। ବଡ଼ମ୍ବାଗଡ଼ରେ ଚିତ୍ରତପଳା ନଦୀ ତୀରେ ବସି ଦୁଃଖ ଫେରୁଅଛୁ ଗୁପ୍ତ ଦେଉଳରେ। ସିଂହ ଏଇଠି ସିଂହ ପରିତ୍ରାଣର କାମନାକୁ ଚରିତାର୍ଥ କରୁଛି। ଶ୍ରୀମନ୍ଦିରକୁ ଯିବେ, ସିଂହ ମାଙ୍କର ବାହନ ସିଂହ, ସିଂହ ବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ। ସିଂହ ହଂସ ରୂପକ ଅବଦମିତ ଶକ୍ତିକୁ, ମହିଷାସୁରର ହିଂସ୍ରତାକୁ ଅବଦମିତ କରିବା ପାଇଁ ବ୍ୟାଘ୍ରରାଜ ବଣରାଜ ସିଂହଙ୍କର ଆବିର୍ଭାବ ହୋଇଛି। ମା ସିଂହାସନ ବାସିନୀ, ମା ହେଉଛନ୍ତି ସାକ୍ଷାତ କୃପାମୟୀ ଜଗଦମ୍ବା, ମା ହେଉଛନ୍ତି ଉମା, ମା ହେଉଛନ୍ତି କାତ୍ୟାୟନୀ, ମା ହେଉଛନ୍ତି ଗୌରୀ, ମା ହେଉଛନ୍ତି ସାକ୍ଷାତ କରୁଣା ମହିଷାସୁର ମର୍ଦ୍ଦିନୀ। ହେ ମା, ଐ ନିଜ ହୁଙ୍କୁତ ମାତ୍ର ନିରାକୃତ ଧ୍ରୁମ ବିଲୋଚନ ଧ୍ରୁମ ସୁତେ ସମର ବିଶୋଷିତ ରୋଷିତ ଶୋଣିତ ବୀଜ ସମୁଦ୍ଭବ ବୀଜଲତେ ଶିବ ଶିବ ଶମ୍ଭୁ ନିଶୁମ୍ଭ ମହାଦେବ ତର୍ପିତ ଭୂତ ପିଶାଚରତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟ କପର୍ଦ୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟ କପର୍ଦ୍ଦିନୀ ଶୈଳସୁତେ। ଶିବ ଆଜି ଶକ୍ତିବନ୍ତ ହୋଇଛନ୍ତି କାହାର କୃପାରେ? ମା କରୁଣାମୟୀଙ୍କର କୃପାରେ। ହେ ଭଗବାନ କରୁଣା କର, ହେ ଭଗବାନ ଶିବ ଶଙ୍କର, ଏ ଜାତି ପ୍ରତି କରୁଣା କର। ଗଙ୍ଗା ଦେବୀ ଯାର ଜଟରୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ପୂଜିବି ନାଥ ଚରଣ ତୋର? ଆପଣଙ୍କର ଚରଣାରବିନ୍ଦରେ କେଉଁ ଜଳ ଦେବି? ଆପଣଙ୍କର ମସ୍ତରେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହୋରତି ବିମଳେ ମମମତି ରାସ୍ତା ତବ ପଦ କମଲେ, ମମମତି ରାସ୍ତା ତବ ପଦ କମଲେ। ଆପଣ ଗଙ୍ଗାକୁ ଧାରଣ କରି ଗଙ୍ଗାଧର ନାମରେ ବୋଲାଇଛନ୍ତି। ସମସ୍ତ ବିଷକୁ ଆକଣ୍ଠ ପାନ କରି ନୀଳକଣ୍ଠ ବୋଲାଇଛନ୍ତି। ଆପଣଙ୍କୁ କେଉଁ ଜଳ ଦେବୀ ପ୍ରଭୁ? ହିମାଳୟ ଯାର ଆସନ, ଦେବୀ କେଉଁ ଆସନ, କେଉଁ ଆସନରେ ପୂଜିବି ଆହେ ଦିବ୍ୟ ଲୋଚନ? ଆପଣଙ୍କର ହିମାଳୟ ହେଉଛି ଆସନ। ନାଗାଧିରାଜ ଭଗବାନ ପଶୁପତି ଭଗବାନ ଆଶୁତୋଷ ଚରଣେ ଦେଇ ପାରିଜାତ ପରାଗ ସୁନା ଶିରେ ଶିରେ ନଲଭେ ସୌଭାଗ୍ୟ ସେ ପଦ ଲାବଣ୍ୟେ କଳ୍ପନା ନୟନେ ଖୋଜୁଅଛି ନିରନ୍ତର। ଜୟ ନୀଳକଣ୍ଠ ଭୁଜଙ୍ଗ ମୁକୁଟ ଶଶାଙ୍କ ଶେଖର ଧର, ଜୟ ନୀଳକଣ୍ଠ ଭୁଜଙ୍ଗ ମୁକୁଟ ଶଶାଙ୍କ ଶେଖର ଧର। ହେ କୃପାମୟ, ଏ କରୁଣାକର, ଶିବାୟ ଗୌରୀ ବଦନାନ୍ଦ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧୁରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ, ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ମା ସକଳ ଉତ୍କଳ ଭୂଖଣ୍ଡରେ ଭିନ୍ନ ଭିନ୍ନ ସ୍ଥାନର ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହୁଥିଲି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଯଦୁମଣି ମହାପାତ୍ରଙ୍କ ହସ୍ତରେ ଆପଣ ସମର୍ଥବନ୍ତ କରାଇଲେ। ଖଣ୍ଡପଡ଼ାରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଆପଣ ପରିପୂର୍ଣ୍ଣ ଦେଲେ, ପଠାନୀ ସାମନ୍ତଙ୍କୁ ସିଦ୍ଧାନ୍ତ ଦର୍ପଣ ଦେଇ। ବଳମ୍ବାଗଡ଼ରେ ଚିତ୍ରତପଳା ନଦୀ ତୀରେ ବସି ଦୁଃଖ ଫେଡୁଅଛ ଗୁପ୍ତ ଦେଉଳରେ। ଐ ଜଗଦମ୍ବେ କଦମ ଦେବୀ ପ୍ରପନ୍ନା ଶ୍ରୀହରି ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ ଖିଲସ୍ୟ ପ୍ରସିଦ୍ଧ ବିଶ୍ୱେ ସରିପାହି ବିଶ୍ୱಂ ତ୍ୱମେବ ଦେବୀ ଚରାଚରସ୍ୟ, ତୁମେବ ଦେବୀ ଚରାଚରସ୍ୟ। ସକଳ ଜଗତ ମଧ୍ୟରେ ଆପଣ ହେଉଛନ୍ତି ମହାକାଳୀ, ଆପଣ ହେଉଛନ୍ତି ମହାସରସ୍ୱତୀ, ଆପଣ ହେଉଛନ୍ତି ମହା ଭଗବାନ। ଆପଣ କେହି କହିଲେ ଆପଣ ହେଉଛନ୍ତି କାଳୀ, କେହି କହିଲେ ଆପଣ ହେଉଛନ୍ତି ମହାସରସ୍ୱତୀ, କେହି କହିଲେ ଆପଣ ହେଉଛନ୍ତି ସାକ୍ଷାତ ବୈଷ୍ଣବୀ। ବୈଷ୍ଣବୀ ରାଧା ଶକତି କୃପାମୟୀ ତୁମ୍ଭେ, ଆପଣ ସାକ୍ଷାତ କୃପାମୟୀ। ଏଇ ଯୋଉ ଦୁର୍ଗା ଶବ୍ଦ ଉଚ୍ଚାରଣ କରିବା କ୍ଷଣି ମାନବ ଭିତରେ ଥିବା ସମସ୍ତ ଦୁଃଖ ବିମୋଚନ ହୋଇଯା। ଦକାର ଦୈତ୍ୟନାଶନ ବାଚକ ଟଇ, ଉକାର ବିଘ୍ନ ବିଚ୍ଛେଦ ନାମକୁ ହଇ। ସକଳ ଶକ୍ତିବନ୍ତ ହୋଇଥିବା ଶିବଶଙ୍କରଙ୍କର ମୁଖମଣ୍ଡଳ ଦୃଶ୍ୟମାନ ହେଲେ ଏଇ ସମଗ୍ର ବିଶ୍ୱରେ ଆପଣ ସଂହାରକର୍ତ୍ତା ହୋଇଥିଲେ ମଧ୍ୟ ଆପଣ ସାକ୍ଷାତ ଆଶୁତୋଷ, ଜଗତର ହିତ କରିବା ପାଇଁ ଆପଣ ବସିଛନ୍ତି ହିମାଳୟରେ ନଗାଧିରାଜ ହୋଇ। ଜଟାଟବୀ ଗଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକಂ ଡମମ୍ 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 ନିନାଦ ଡମମୟಂ ଚକାର ଚଣ୍ଡ ତାଣ୍ଡବଂ ତନୋହନଂ ଶିବଂ ଶିବଂ। ଓମ ନମଃ ଶିବାୟ, ଓମ ନମଃ ଶିବାୟ ଧ୍ୱନି ଏବଂ ଦୁର୍ଗାଙ୍କର ଏ ରୂପମାଧୁରୀ। ଏପଟ ପାର୍ଶ୍ୱରେ ଲକ୍ଷ୍ମୀ, ଏପଟ ପାର୍ଶ୍ୱରେ ସରସ୍ୱତୀ, ଏପଟ ପାର୍ଶ୍ୱରେ ଗଣେଶ, ଏପଟ ପାର୍ଶ୍ୱରେ କାର୍ତ୍ତିକେୟ। ସେ ହେଉଛନ୍ତି ସ୍କନ୍ଦ ମାତା। ପ୍ରଥମେ ଶୈଳୀପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ। ଆପଣଙ୍କର ପ୍ରଥମ ନାମ ଶୈଳୀପୁତ୍ରୀ, ଅର୍ଥାତ ଶୈଳ ହେଉଛନ୍ତି ହିମାଳୟ। ହିମାଳୟଙ୍କର ପୁତ୍ରୀ ହୋଇଥିବାରୁ ଆପଣ ଗୌରୀ ନାମକୁ ଚରିତାର୍ଥ କରି ଶୈଳୀପୁତ୍ରୀ ବହିଛନ୍ତି। ଦ୍ୱିତୀୟ ବ୍ରହ୍ମଚାରିଣୀ, ସକଳ ଦେବତାଙ୍କର କୃପାର କୈବଲ୍ୟରେ ଆପଣ ବିତରଣ କରିବା ପାଇଁ, ଦୁଃଖକୁ ବିମୋଚନ କରିବା ପାଇଁ ବ୍ରହ୍ମଚାରିଣୀ ରୂପ ବହିଛନ୍ତି। ଏବଂ ସ୍କନ୍ଦ ମାତା ଆପଣଙ୍କର ଆଉ ଗୋଟିଏ ନାମ ଚରିତାର୍ଥ କରେ। ଏ ନୟନାକ୍ତ ଚାହାଣୀରେ, ଏ ଅର୍ଚିତ ଚର୍ଚ୍ଚିତ ଚାହାଣୀରେ ସକଳ ଜୀବ ମଧ୍ୟରେ ଥିବା ଦୁଃଖକୁ, ଅବସାଦକୁ, ଅହଙ୍କାରକୁ, ଗର୍ବକୁ ବିମୋଚନ କରବା। କାମନାରେ ଜଡ଼ିତ ହୋଇ ସକଳ ଜାତି ଆଜି ନିଜସ୍ୱ ଆଧ୍ୟାତ୍ମିକତାକୁ ଭୁଲି ଯାଇଛି। ଅହଙ୍କାରରେ ଆବଦ୍ଧ ହୋଇ ସକଳ ଜୀବଗଣ ଆଜି ମୁଁ କାରତ୍ୱକୁ ବହନ କରୁଛି। ତାଙ୍କ ଭିତରେ ଥିବା ଅହଂତ୍ୱକୁ ଦୂରୀଭୂତ କର ମା। ଏ ଜାତିକୁ କୃପା ଦୃଷ୍ଟିରେ ଚାହିଁଥାଅ, ସକଳ ଜୀବ ଭିତରେ ପ୍ରାଣବନ୍ତ ସାଜୁ। ଜୟ ମା ଦୁର୍ଗେ, ଜୟ ଜୟ ମା ଦୁର୍ଗେ, ଜୟ ଜୟ ମା ଦୁର୍ଗେ।